ଆକ୍ଚୁଆଲି ଯେଉଁମାନେ ମୋଜାଇକା ଫୋଜାଇକା କରନ୍ତି ନା, ମୋଜାଇକା ଆର୍ଟ ଯେଉଁମାନେ କରନ୍ତି, ସେମାନଙ୍କର ମିରରର ସାଇନିଂଟା ପୁରା ଜବରଦସ୍ତ ଆସେ।
ମୋଜାଇକ୍ ଆର୍ଟ। ସେଟା ରେଜିନ୍ ହେଇନଥାଏ ନା, ଓନ୍ଲି ପୁଟି ୱାର୍କରେ ରେଜିନ୍, ଏ ଯୋଉ କାଚ କାମ।
ଆଉ ୟାର ଦେଖନ୍ତୁ, ପାଖରୁ ଦେଖାଉଛି, ମାନେ ଆକ୍ଚୁଆଲି ମିରରର ଗୋଟେ ଅଲଗା ସାଇନ୍ ଥାଏ।
ସେ ବୋର୍ଡଟା କଣ, ମୋଜାଇକ୍ ଆର୍ଟରେ ଖାଲି ମିରର ଥାଏ, ଖାଲି ଓନ୍ଲି ମିରର।
ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ରେଜିନ୍ କାମ କରୁଥିଲି, ରେଜିନ୍ କାମ ସରିଲା, ମାନେ ବର୍ଷା ଅଚାନକ ହେଇଗଲା। ଆମେ ରେଜିନ୍ କରୁଥିଲୁ।
ଘର ଭିତରେ ଅଛୁ, ଘର ଭିତରେ ଅଛୁ। ଜୟ ଜଗନ୍ନାଥ। ହେଇ ଦେଖ ହେଇ।
ଘର ଭିତରେ ରେଜିନ୍ କାମ ବସିକି କରୁଥିଲୁ, ମାନେ ଜଣା ପଡ଼ିଲାନି।
ଶୁଭୁ ନଥିଲା। ଫ୍ୟାନ୍ ଚାଲିଛି ଜୋରେ ସ୍ପିଡରେ, କିଛି ଶୁଭୁ ନଥିଲା। ଘଡଘଡି ମାଇଲା ଯେମିତି, ମୋ କାନକୁ ବି ବାଜିନି। ଇଏ କହିଲେ କି ଘଡଘଡି ମାଇଲା, ବର୍ଷା ପକେଇଲା କି? ତାପରେ ଟୁକ୍ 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 ସାଉଣ୍ଡ ହେଲା, ଦୌଡ଼ି। ମେନ୍ କଣ, କପଡା ଶୁଖୁଥିଲା, ନହେଲେ କିଛି ବର୍ଷା ଠେଇ ଆମର କିଛି
କପଡ଼ା ଶୁଖୁଥିଲା, ସେଥିପାଇଁ ବର୍ଷା ଆରମ୍ଭ ହେଇଗଲା। ମାନେ ଆଜି ବର୍ଷା ସକାଳୁ ଟିକେ ଟିକେ ଆକ୍ଚୁଆଲି ହେଇଥିଲା, ମାନେ ସକାଳୁ ହେଇଥିଲା ନା ବର୍ଷା ଆଜି? ହଁ, ହେଇଥିଲା ତ।
ଅଳ୍ପ ହେଇଥିଲା।
9ଟା 10ଟା ବେଳକୁ ସକାଳୁ ହେଇଥିଲା, ପାଗଟା ପୁରା କୋହଲା କୋହଲା ପାଗ ଥିଲା। ପୁଣି ଏବେ ହେଇଗଲା, ଆଉ ପୁରା ଥଣ୍ଡା ହେଇଯିବ ଆଜି ଆଉ।
ଥଣ୍ଡା ହେଇଯିବ।
ମୋ ନାଇଟ୍ ଡ୍ୟୁଟି ଅଛି।
ହଁ, ମୋ ପୁଅର ଟିକେ ମଜା ରାତିରେ ଶୋଇବାକୁ, ଆଉ ସେ ଖାଲି ଏମିତିଆ ପାଗ ଟିକେ ଖୋଜେ। ସିଏ କଣ, ସମସ୍ତେ ଖୋଜନ୍ତି ଟିକେ ଥଣ୍ଡା ପାଗରେ ରାତିରେ ଶୋଇବାକୁ। ଦିନ ସାରା ଛାଟି ପିଟି ହେଲେ ବି।
ଦିନ ସାରା ଛାଟି ପିଟି ହେଇକି ଏବେ ସାଙ୍ଗମାନେ, ଆଉ ମୁଁ ଆକ୍ଚୁଆଲି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି, ଆମେ ଯେତେବେଳେ ରେଜିନ୍ ୱାର୍କ କରୁଛେ, ମିରର ଉପରେ ଆମେ ଯେଉଁ ରେଜିନ୍ ୱାର୍କ କରୁଛେ, ଆକ୍ଚୁଆଲି ମିରର ଗୋଟେ ଅଲଗା ସାଇନ୍ ଥାଏ ନା ସୋନାଲି? ମାନେ ମିରର, ଖାଲି ମିରର ଗୋଟେ ଅଲଗା ସାଇନ୍ ଥାଏ। ମୁଁ ଦେଖେଇବି ଏବେ ବୋର୍ଡ଼ଟି ଆପଣମାନଙ୍କୁ, ମାନେ ଧଇଲୁ ଟିକେ, ମାନେ ଏଇ ଯୋଉ ବୋର୍ଡ଼ଟି ଆମର ତିଆରି ହେଇଛି, ଦେଖନ୍ତୁ, ଏଥିରେ ଖାଲି ମିରର ଯୋଉ ଦିଆହେଇଛି, ମିରରର ସାଇନିଂଟା ଖାଲି
ମୁଁ ଟିକେ ଏମିତି ଏମିତି ବୁଲଉଛି, ଦେଖନ୍ତୁ ଏଇ ସାଇନ୍ଟା। ବାକି ରେଜିନ୍ କଲା ପରେ ତାର ଟିକେ ରିଫ୍ଲେକ୍ସନଟା ଟିକେ କମିଯାଏ।
ରେଜିନ୍ ହେଇଗଲା ମାନେ ଆକ୍ଚୁଆଲି ଯୋଉମାନେ ମୋଜାଇକା ଫୋଜାଇକା କରନ୍ତି ନା, ମୋଜାଇକା ଆର୍ଟ ଯୋଉମାନେ କରନ୍ତି, ସେମାନଙ୍କର ମିରରର ସାଇନିଂଟା ପୁରା ଜବରଦସ୍ତ ଆସେ।
ମୋଜାଇକ୍ ଆର୍ଟ। ସେଟା ରେଜିନ୍ ହେଇନଥାଏ ନା, ଓନ୍ଲି ପୁଟି ୱାର୍କରେ ରେଜିନ୍, ଏ ଯୋଉ କାଚ କାମ।
ଆଉ ୟାର ଦେଖନ୍ତୁ, ପାଖରୁ ଦେଖାଉଛି, ମାନେ ଆକ୍ଚୁଆଲି ମିରରର ଗୋଟେ ଅଲଗା ସାଇନ୍ ଥାଏ।
ସେ ବୋର୍ଡଟା କଣ, ମୋଜାଇକ୍ ଆର୍ଟରେ ଖାଲି ମିରର ଥାଏ, ଖାଲି ଓନ୍ଲି ମିରର।
ସେଇ 16 ଇଞ୍ଚ ବୋର୍ଡ଼ଟା ବି ମୁଁ ଦେଖାଉଛି, ତାର ବି ମାନେ ରେଜିନ୍ ହେଇନି, ରେଜିନ୍ ହେବେ ମହାପ୍ରଭୁ। ଆଉ ଟିକେ ହାଲକା ଖାଲି ଓଠର ମହାପ୍ରଭୁଙ୍କ କାମ ହେଇଛି। ଦେଖନ୍ତୁ, ମିରର ଲଗେଇଦେଲା ପରେ ମିରର ରିଫ୍ଲେକ୍ସନଟା ଅଲଗା ପାରେ। ଯଦି ଆ ଉପରେ ଆମେ ସବୁବେଳେ ଚେଷ୍ଟା କରିବା, ସବୁବେଳେ ଚେଷ୍ଟା କରିବା ଯେ ଆମେ ଯୋଉ ରେଜିନ୍ କରୁଛେ, ବେଶୀ ମୋଟା ରେଜିନ୍ କରିବାନି କି ଡବଲ ଟ୍ରିପଲ କୋଟିଂ।
Resin। ମିରର ଉପରେ ଯୋଉଟା ଦବା, ମିରର ଉପରେ ଗୋଟେ ପତଲା ଲେୟର ଦେଇଦବ। ଏମିତି ନାହିଁ କି ଆମର ବାକି ସବୁ ଯେମିତି ବୁଡା ହେଇଛି ରେଜିନରେ, ମିରର ବି ସେତିକି ବୁଡିବ। ମିରରରେ ଆମର ଖାଲି ଗୋଟେ ପୋଛିଲା ଟାଇପର ଗୋଟେ ରେଜିନ୍ ଦବାକୁ ପଡିବ। କାହିଁକି ମିରରଟା
ଡବଲ ଟ୍ରିପଲ କୋଟିଂ ଦେଇଦେଲେ ସେ ମିରରର ରିଫ୍ଲେକ୍ସନଟା ଆକ୍ଚୁଆଲି ପଳେଇବ ନା।
ମିରରଟା ଗୋଟେ ରେଜିନ୍ ଏମିତି ପୋଛିଲା ଟାଇପର ଦବ, ଯୋଉଥିପାଇଁ କି ଆମର ସେ ରେଜିନ୍ ସାଙ୍ଗରେ ଗୋଟେ ଲେଭେଲ ହେଇକି ରହିବ।
ଏଇଭଳିଆ ସାଙ୍ଗମାନେ, ମୁଁ ଏଇଟା ଆକ୍ଚୁଆଲି ଦେଖିବା ପାଇଁ ଚାହୁଁଥିଲି, ସେଇ ଯୋଉ ମାନେ ମିରର ରିଫ୍ଲେକ୍ସନଟା ମୁଁ ଦେଖିବା ପାଇଁ ଚାହୁଁଥିଲି। ଏଇଟା ହିଁ ମହାପ୍ରଭୁ, ତିନି ମହାପ୍ରଭୁ ତିଆରି ହେଇଛନ୍ତି। ଏଇଟା ଆମର ସୁନାବେଶର କାମ ଆରମ୍ଭ ହେଇଗଲାଣି। କାଲି କିମ୍ବା ପରଦିନ ଆଡ଼କୁ, ମୋତେ ଲାଗୁନି କାଲି ହେଇପାରିବ, କାରଣ କାଲି ବହୁତ ସାରା କାମ ଆମର ପେଣ୍ଡିଂ ଅଛି। କାଲି ପୁରା ଏବେ ମାନେ ଯୁଦ୍ଧକାଳୀନ ପରିସ୍ଥିତିରେ କାମ ଚାଲିଛି ଆମର, ଯେହେତୁ ଆମେ ଟିକେ ଗାଁକୁ ପଳେଇଥିଲୁ, ମାନେ ଗାଁରେ ଆମେ ଆକ୍ଚୁଆଲି ରହିଗଲୁ ଅଧିକା ଦିନ। ସେଇଟା ହେଉଛି ଯେ ମାନେ ଟିକେ ଦେହ ପା ଖରାପ ହେଲା, ଗାଁରେ ଟିକେ ପ୍ରୋବ୍ଲେମ୍ ହେଲା, ମୋ ନନାର ଦେହ ବି ଖରାପ ହେଇଗଲା। ସୋ ମାନେ ଆମେ ଗୋଟେ ସପ୍ତାହ ପାଇଁ ଯାଇଥିଲୁ, ଗୋଟେ ସପ୍ତାହ କହିକି ଆମେ 2 ସପ୍ତାହ ପାଖାପାଖି ରହିଲୁ। ଆଉ ଯୋଉ ସେଇ 7 ଦିନ
ବାହାରିକି ଆସିବୁ ସେଇଦିନ ନନାଙ୍କ ଦେହ ଖରାପ।
ହଁ, ଯୋଉ 7 ଦିନର ଆକ୍ଚୁଆଲି ଯୋଉ ଏକ୍ସଟ୍ରାଟା, ସେଇ 7 ଦିନର କାମର ଲୋଡ଼ଟା ଆମ ଉପରେ ଏବେ ଅଛି। ମାନେ ଦିନ ରାତି ଏକ କରିକି ଏବେ କାମ ଚାଲିଛି। ମୁଁ ତାର ମୁଁ କହିଲି ଯା ପାଠ ପଢ଼ିବୁ, ପାଠ ପଢୁ ପଢୁ ସେ ତାର ଶୋଇପଡ଼ିଲା।
ସିଏ ତାର ଶୋଇପଡ଼ିଲାଣି। ମୋ ଧନ ଆଜି ଖରାବେଳେ ଶୋଇନି।
ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ରେଜିନ୍ କାମ କରୁଛନ୍ତି, ଚେଷ୍ଟା କରିବେ ରେଜିନ୍ ଦିନକୁ ଯେତେ କମ୍ କରିବେ। ଜମା ମାନେ ବୋର୍ଡ଼ ପେଣ୍ଡିଂ ରଖିବେନି, ଭାବିବେନି ଯେ ଏକାଥରେ ଚାରିଟା ପାଞ୍ଚଟା ବୋର୍ଡ଼, ବଡ଼ ବଡ଼ ବୋର୍ଡ଼ ଏକାଥରେ, ଦିନକୁ ଗୋଟେ ଗୋଟେ ବୋର୍ଡ଼ କରନ୍ତୁ କିମ୍ବା 2 ଦିନ ଗୋଟେ।
ଆପଣମାନଙ୍କର ଯଦି ବୋର୍ଡ ବି ଚାରି ପାଞ୍ଚଟା ବୋର୍ଡ ଥିବ, ଭାବିବେନି କି ମୁଁ ଗୋଟାଏ ଦିନରେ ସାରିଦିଏ କେମିତି ସବୁ ଯାକ ବୋର୍ଡ। ବେଶୀ ଏକାଥରେ କରିବେନି, ମ୍ୟାକ୍ସିମମ୍ ଗୋଟାଏରୁ ଦିଟା ବୋର୍ଡ।
ଗୋଟାଏରୁ ଦୁଇଟା।
ଦିଟା ବୋର୍ଡ କରିବେ ବାସ୍। ନିଜ ଫେସ୍କୁ, ନିଜ ଆଖିକି, ନିଜ ହାତକୁ ରିଲାକ୍ସ ଦେବେ। ତାପରେ କଣ୍ଟିନ୍ୟୁ ବି ନୁହଁ, ଆଜି କଲେ କାଲି କରିବେନି, ଏମିତି ନୁହଁ। କିଛି ଦିନ ଛାଡ଼ିବେ, ଦିନେ ଦି ଦିନ ଛାଡ଼ିବେ, ବେଶୀ ନାହିଁ, ଦିନେ ଦି ଦିନ ଛାଡ଼ିବେ, ତାପରେ କରିବେ।
ଦିନେ ଦି ଦିନ ଛାଡ଼ିବେ, ତାପରେ କରିବେ।
ଏମିତି ନାହିଁ କି କଣ୍ଟିନ୍ୟୁ ପୁରା କଲେ। ମଝିରେ ଆମ ସ୍ୱାଇଁ ବାବୁ ପୁରା କଣ୍ଟିନ୍ୟୁ ରେଜିନ୍ କରିଛନ୍ତି।
କଣ୍ଟିନ୍ୟୁ ରେଜିନ୍ ମୁଁ କହୁଛି, ଆକ୍ଚୁଆଲି ଗୋଟେ ଦିନ ମୁଁ ସେଇ ଦିନଟା ମୋର ଏବେ ବି ମନେ ଅଛି। ସେଇ ଦିନଟା ମାନେ ମୁଁ ଯୋଉ ରେଜିନ୍ କରୁଥିଲି ନା ରେ, ସେଇଦିନ ଆକ୍ଚୁଆଲି 30 ଇଞ୍ଚ ବୋର୍ଡ଼ର ତିନିଟା ବୋର୍ଡ଼ ଥିଲା। ମୋତେ ଆକ୍ଚୁଆଲି 3 ଘଣ୍ଟାରୁ 4 ଘଣ୍ଟା ମୁଁ ରେଜିନ୍ କରିଛି ସେଇଦିନ ବସିକି। ତ ସେଇ ଦିନ ହିଁ ମୋର ମାନେ ପ୍ରୋବ୍ଲେମ୍ ହେଲା।
ଖାଲି ସେଇ ଦିନଟା ନୁହଁ, ଆମେ ତା ପୂର୍ବ ଦିନ ବି କରିଥିଲୁ, ତା ପରଦିନ ବି କଲୁ।
ହଁ, ମାନେ ସେଇ ଦିନଟା ମୋର ମନେ ଅଛି ଯେ ସେଇ ଦିନଟା ଭେପର ଲାଗିଲା ଆମ ମୁହଁରେ ଟିକେ, ତ ସେଇଦିନ ହିଁ ଆଖି ଇନଫେକ୍ସନ୍ ହେଲା ମୋର। ଆଉ ସେଇ ଯେଉଁ ଆଖି ଇନଫେକ୍ସନ୍ ହେଲା,
ଆଉ ମାସ୍କ ପିନ୍ଧି କଲା ବେଳକୁ ବି ଇରିଟେସନ ଏମିତି ଲାଗେ, ଏତେ ଇରିଟେଟ୍ ଲାଗେ, ମାନେ ତମେ ସମ୍ଭାଳି ହେଇପାରିବନି। ଲାଷ୍ଟ ଲାଗିବ ତମେ ସେ ସିଲ୍ଡଟାକୁ କାଢିକି ଫୋପାଡ଼ି ଦବ, ମୁଁ ସେମିତି କରିଦେବି, କାହିଁକି ନା ନିଶ୍ୱାସ ଅଣନିଶ୍ୱାସ ଲାଗେ ପୁରା। ସିଲ୍ଡ ମାସ୍କ ପିନ୍ଧିକି ତା ନା ତା ଭିତରେ କଥା କହିପାରୁଥିବ, ପଦେ କଥା କହିଲେ ବି ସେଇଟା ପୁରା ବାମ୍ଫ ହେଇଯାଉଥିବ। ଭେଣ୍ଟିଲେସନ ପାଇଁ ଅଛି ତା ପାଇଁ, କିନ୍ତୁ ହେଲେ ବି ସେଇଟା ପ୍ଲାଷ୍ଟିକ ସିଲ୍ଡଟା କଥା ହେଲା ବେଳକୁ ପୁରା ବାମ୍ଫ ହେଇଯାଉଛି, ଭିତରେ ପୁରା ଝାଳ, ହାତରେ ଗ୍ଲୋଭ୍ସ ପିନ୍ଧା ହେଉଛି, ହାତ ଭିତରୁ ପୁରା ଝାଳ।
ସେଥିପାଇଁ ଆପଣ ଅଳ୍ପ ଅଳ୍ପ ରେଜିନ୍ କରନ୍ତୁ।
କରିବା ବହୁତ କଷ୍ଟ। ରେଜିନ୍ କରିବାଟା ଏତେ ସହଜ ନୁହଁ କି ଏତେ ଇଜି ଭାବିବେନି, ଆଉ ବହୁତ ହାର୍ମଫୁଲ୍ କେମିକାଲ ସେଇଟା। ଯେତେ ପ୍ରୋଟେକ୍ସନ୍ ନେଇକି କରିବେ, ଆଉ ରେଜିନ୍ କଲା ଟାଇମ୍ରେ ଗ୍ୟାପ୍ ନେଇକି କରିବେ, ଦିନେ 2 ଦିନ ଗ୍ୟାପ୍ ନେବେ, ମ୍ୟାକ୍ସିମମ୍ ଗୋଟାଏ ଦିନରେ 2ଟା ବୋର୍ଡ଼ ହିଁ କରିବେ। ଫେସ୍କୁ ଟିକେ ଡିଷ୍ଟାନ୍ସରେ ରଖି କରିବେ, କିନ୍ତୁ ଗ୍ୟାପ୍ ନେଇ ନେଇ କରିବେ। କଣ୍ଟିନ୍ୟୁ କଲା ମାନେ ତମ ହାଲତ ପୁରା ଖରାପ। ତମେ ଯେତେ ପ୍ରୋଟେକ୍ସନ୍ ନିଅ, ଯେତେ ନିଅ, ସେ ହାଲତ ପୁରା ଖରାପ କରିଦେବ।
ଯଦି ଆମ ଭିଡ଼ିଓ ସାଙ୍ଗମାନେ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ପେଜକୁ ଫଲୋ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।